ଦାଦାବଟି ପାଇଁ ବ୍ରହ୍ମପୁରରେ ବୁଲିଲା ଖଣ୍ଡା, ଭାଇ ଭଉଣୀଙ୍କୁ ମରଣାନ୍ତକ ଆକ୍ରମଣ, ଉଭୟ ଏମ୍କେସିଜିରେ ଭର୍ତ୍ତି। ସେପଟେ ନିଶ୍ଚିନ୍ତ କୋଇଲିରେ ବଟି ପାଇଁ ଦୋକାନ ଭଙ୍ଗାରୁଜା, ସିସିଟିଭି ଯାଞ୍ଚ କରୁଛି ପୋଲିସ, ଜଣେ ଅଟକ। ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶରୁ ଛତିଶଗଡ଼ ଚାଲାଣ ବେଳେ 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ନମ୍ବର ବିହୀନ ପିକଅପ୍ ଭ୍ୟାନ୍ରେ ଚାଲାଣ ବେଳେ ଧରିଲା ମାଛକୁଣ୍ଡ ପୋଲିସ। ନାକାବନ୍ଦୀ ବେଳେ ପୋଲିସକୁ ଦେଖି ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ସରିଛି ପ୍ରାର୍ଥୀପତ୍ର ଯାଞ୍ଚ। ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ସେପଟେ କ୍ୟାମ୍ପେନିଂରେ କମ୍ପିଲାଣି ବାଲେଶ୍ୱର ତିର୍ତ୍ତୋଲର ଗଳିକନ୍ଦି। ଭର୍ଚୁଆଲ ରାଲି କରିବେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଆସିବ କୋଭିଡ ଭ୍ୟାକ୍ସିନ୍। ଚୂଡ଼ାନ୍ତ ପର୍ଯ୍ୟାୟରେ ତିନି ଟିକାର ପରୀକ୍ଷଣ। ଯୋଗାଣ ଲାଗି ବ୍ୟବସ୍ଥା କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ଦେଶରେ କରୋନାର ଡାଉନ୍ ଟ୍ରେଣ୍ଡ, ଏବେ 8 ଲକ୍ଷ ତଳେ ଆକ୍ଟିଭ କେସ୍। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। କାଲିଠୁ 21 ଯାଏଁ ହୋଇପାରେ ପ୍ରବଳ ବର୍ଷା। ବଡ଼ ବର୍ଷା ଆଶଙ୍କା ଥିବାରୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ଗଜପତି ଓ ଗଞ୍ଜାମରେ ସମ୍ଭାବ୍ୟ ବର୍ଷା ନେଇ ପ୍ରସ୍ତୁତି ବୈଠକ।